ସେବକ ଗୋପାଳ ଯୁବପିଢ଼ିଙ୍କ ପାଇଁ ମାର୍ଗଦର୍ଶକ। ଯୁବକଙ୍କ ଅତି ପ୍ରିୟ ସାଜିଥିବା ଗୋପାଳ କିଏ? ତାଙ୍କ ଜନ୍ମ କ'ଣ ପାଇଁ ହୋଇଛି? ଆସନ୍ତୁ ଜାଣିବା। ସେବକ ଗୋପାଳ ହେଉଛନ୍ତି ପଦ୍ମଶ୍ରୀ ବାବା ବଳିଆଙ୍କର ପ୍ରିୟ ଶିଷ୍ୟ। ସେ ତାଙ୍କର ପିଲାଟି ଦିନରୁ ଧର୍ମଶାସ୍ତ୍ର ପଢ଼ିବା, ଭଗବାନଙ୍କ ନାମ ଜପିବା, ଗୁରୁଙ୍କ ମାର୍ଗଦର୍ଶନରେ ଚାଲିବା, ଭଗବାନଙ୍କ ନାମ ପ୍ରଚାର କରିବା, ଏ ସମାଜକୁ ଅନ୍ଧାରରୁ ଆଲୋକକୁ ଆଣିବା, ସମସ୍ତଙ୍କ ପାଖରେ ଭଗବାନଙ୍କ କଥା ପହଞ୍ଚାଇବା, ଏହି କାମରେ ଲାଗିଛନ୍ତି ସେବକ ଗୋପାଳ। ସେବକ ଗୋପାଳ ଦାସ, ତାଙ୍କ ନାମ ଯେପରି କାମ ମଧ୍ୟ ସେପରି। ସେଇ ସେବାରେ ଲାଗିଛନ୍ତି। କଳିଯୁଗରେ ମଣିଷମାନେ ପଥଭ୍ରଷ୍ଟ ହେଉଛନ୍ତି। ଯୁବକମାନେ ଜ୍ଞାନକୁ ଭୁଲି ଅଜ୍ଞାନ ପଛରେ ଗୋଡ଼ାଉଛନ୍ତି, ଆଉ ଅଜ୍ଞାନତା ପାଇଁ ପଥଭ୍ରଷ୍ଟ ହେଉଛନ୍ତି ଯୁବକମାନେ। ଏହି ଯୁବକମାନେ ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ। ତେବେ ଏମାନଙ୍କୁ ଶୃଙ୍ଖଳିତ କରାଇବା, ସେମାନଙ୍କଠାରେ ସଂସ୍କାର ଆଣିବା, ଏହି ସଂକଳ୍ପ ନେଇ କାମ ଚଲାଇଛନ୍ତି ସେବକ ଗୋପାଳ ଦାସ। ଆଉ ଗୋପାଳଙ୍କୁ ମଧ୍ୟ ବେଶ ପସନ୍ଦ କରୁଛନ୍ତି ଯୁବପିଢ଼ିମାନେ, ଆଉ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି ଆଜିର ଯୁବପିଢ଼ିମାନେ। ଗୋପାଳ ଦାସ ଖାଲି ଯୁବକଙ୍କର ନୁହନ୍ତି, ଏ ସମାଜରେ ଲୋକମାନେ କିଭଳି ନିଶାଠାରୁ ଦୂରେଇ ରହିବେ ସେ ନେଇ ଦିନରାତି ସେ ପରିଶ୍ରମ କରୁଛନ୍ତି। ସେବକ ଗୋପାଳ ଜାଣିଛନ୍ତି ଏ ସମାଜକୁ ନିଶା ହିଁ ଖରାପ କରୁଛି। ତେବେ ନିଶାକୁ କିଭଳି ଭାବରେ ବନ୍ଦ କରାଯିବ, ସେଥିପାଇଁ ଗୋପାଳଙ୍କ ପ୍ରଚେଷ୍ଟା ଚାଲିଛି। ନିଶା ପାଇଁ ପରିବାରରେ ଅଶାନ୍ତି ଲାଗି ରହୁଛି। ସଧବାକୁ ବିଧବା ସଜାଉଛି ଏହି ମଦ। ଛୁଆଙ୍କ ମୁଣ୍ଡରୁ ବାପାର ହାତ ନେଇଯାଉଛି ଏହି ନିଶା। ଏହି ସମାଜକୁ ନଷ୍ଟ କରିବାକୁ ନିଶାର ଭୂମିକା ବେଶ ରହିଛି। ସେଥିପାଇଁ କଥାରେ ଅଛି, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଥେ କିମ୍ପା କଳି। ଏହି ଉକ୍ତିରେ ଯୁବକ ନିଶାରୁ ଦୂରେଇ ରହିଲେ ସମାଜ ସୁସ୍ଥ ହେବ। ସମାଜ ସୁସ୍ଥ ହେଲେ ଆପେ ନିଶା କମିବ। ଏଥିପାଇଁ ଗୋପାଳ ଦାସ ଅବିରତ ଚେଷ୍ଟା ଚଳାଇଛନ୍ତି।